ବେଶ ଦେଖି ଆପଣ ସକ୍ ହେଇଯାଉଥିବେ ନା? ଆଜି ହେଉଛି ଆମ ବଡ଼ ମାମୁଁ ଯିଏ, ମାନେ ତାଙ୍କ ଦଶାହ ଆଜି। ଦଶାରେ ଆମେ ସମସ୍ତ ପରିବାର ଆସିଥିଲୁ ଯୋଗ ଦେବାକୁ। ଏ ଯେଉଁ ମନ୍ତ୍ରପାଠ ଶୁଭୁଛି, ଆପଣ ଜାଣିପାରୁଥିବେ ମନ୍ତ୍ରପାଠରୁ, ମାନେ କ୍ରିୟା କାମ ଚାଲିଛି। ଇଏ କରିକି ଯାଇଛନ୍ତି ଘର ଭିତରକୁ। କାନ୍ଦ ଭଳି ତ ଘର ଭିତରେ ଶୁଭୁଛି ଅଲରେଡ଼ି। ଏ ଯେଉଁ ଘର ଭିତରେ, ମାନେ ବାହାରେ ବସିଛି। ମାନେ ମଣିଷ ଜୀବନ ଏମିତି ଗୋଟେ ହୀନିମାନ, କିଏ ଆସିବ, କେତେବେଳେ ଯିବ, କେଉଁଠି ଯିବ, ତାର କିଏ କିଛି କହିପାରିବେ। ମାନେ ମୃତ୍ୟୁ ଗୋଟେ ଏମିତି ଆସିବ, ମାନେ କେହି ଦେଖିପାରିବେ ନା ଜାଣିପାରିବେ ନା କିଛି କରିପାରିବେ। ମୋ ଗେଟଅପ୍ ଦେଖ, ପୁରା ଧଳା ଗାମୁଛାରେ ଗେଟଅପ୍। ଛାଡ଼ନ୍ତୁ, ଯିଏ ଆସିବ ତ ସେ ନିଶ୍ଚୟ ଯିବ। ଫାଇନାଲ୍ ଖାଇ ପିଇବା ସରିଲା, ସେମାନେ ଚାଲିଲେ। ଏମିତି ହେଉଛି, ଶୁଭୁଛି। ଘର ଭିତରେ ସବୁ ଖାଉଛନ୍ତି। ଭିଡ଼ିଓ କରିବା ଠିକ୍ ହେବ, ଭିଡ଼ିଓ କରିଥାନ୍ତି, କିନ୍ତୁ ନିଜକୁ ମାନେ ଠିଆ ହେଇଛନ୍ତି ଏଠି। ତ 10 କଟିକି ଆଇଲୁ ଆମକୁ 10। ଆଉ ଏଠି ଆମ ଘର ଇଏ ଆମ ଚାକରାଣୀ। ଆମର ଏଠି ଗାଈଟା ପଳାଇଛି, ଗାଈଟା ଆମେ ପାଳିଛୁ। ଗାଈ ଜଗିଛି, ଆମ ଏ ଫସଲରେ ପାଣି ଦେବ, ଜଗିଛି। ଦେଖ ଏଇଠି ସମସ୍ତେ ଦେଖ, ସାଙ୍ଗମାନେ ସମସ୍ତେ ଦେଖ। ଇଏ ହେଉଛି ଆମ ଚାକରାଣୀ, ନୂଆ ଚାକରାଣୀ ଏବେ ଆଇଛି ଧରା ହେଇକି। କୁଆଡ଼େ ବୁଲୁଥିଲା ବୁଲୁଥିଲା, ଆଇଛି ଧରା ହେଇକି। ଏ ଦେଖ, ଗାଈ ଜଗୁଛି। ମାନେ ବିଲ ଦେଖ ତ, କିଏ କାହାର ଗୋଟେ ଗାଈ ନାହିଁ। ଇଏ ଆମେ ସବୁ ଯାଇଥିଲୁ, ଆମେ ଘର ତାଲା ପକେଇକି ସବୁ। ଇଏ ମିକ୍ସଚର ମେସିନ୍, ଗାଈ ଏଠି ସବୁ ଜଗିଛି ସବୁ ଠିଆ ହେଇକି। ଏଠି ସବୁ ଜଗିଛି ସବୁ। ମିଛ କଥା। ଗଛରେ ପାଣି ଦେଇଛୁ ନା ନାହିଁ? ଦେଇନଟି। ଆଉ ଗାଈ ଖୁଣ୍ଟ ଉପାଡ଼ିକି ଆଣେ। ଆଉ ସନ୍ଧ୍ୟାବେଳେ ହେଲେ ଗାଈ ଜଗିକି ଆଣେ। ଦେଖୁନୁ କେମିତି ଗାଈ ଜଗିଛି। ଆଉ ତୁ କ'ଣ କରୁଛୁ ଏଠି? ଦେଖ, ଗାଈ ଜଗୁଛି କେମିତି ଧରିକି। ଘାସ କାଟିକି ଆଣିବ, ଗାଈ ଜଗିବ। ଆଉ ଏଠି ମେସିନ୍ ଫେସିନ୍ ଥୁଆ ହେଇଛି ଆମର ସବୁ, ଦେଖିଏ ଜଗିବ। ସ୍କୁଟି ଚଲେଇବି କହିଲା, ସ୍କୁଟି ଚଲେଇବି। ଆଉ କ'ଣ କରୁଥିଲୁ? ଆଇଲା ଗାଈ ଜଗିକି ଆଇଲା। ଗାଈ ଜଗାଳି, ଗାଈ ଜଗାଳିରେ କି ବେଶ ଦେଖୁନ। ମାଡ଼କି ଭାଙ୍ଗିଲେ ତ ବାପା ପଇସା ଦେବ, ମୋର କ'ଣ ଅଛି? ଆଉ ତୁ ଚାକର ବାକର ଲୋକ, ପଇସା କୋଉଠୁ ଆଣିବୁ ନହେଲେ? ଦେଖ, ପଇସା ରଖିଛୁ ବୋଉ କିଲୋ। ଫାଇନାଲ୍ ପଳେଇଗଲୁ, 10 କଟିକି ପଳେଇଗଲୁ। ଗାଡ଼ି ଚଲେଇକି ଆଇଲି। ଦେଖ, ପିନ୍ଧା ହେଇଛି। ଏଣେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୋକାନ ଯିବି। ଆଖିରେ କ'ଣ ଗୋଟେ ପୋକ ଫୋକ କ'ଣ ଗୋଟେ ପଡ଼ିଗଲା ଯେ ପୁରା ଆଖି କ'ଣ ହେଇଗଲା। ଚଲାଉଛି। ଏଇଠି ଆମ ଗାଈ ଛୋଟ ବାଛୁରୀ ବନ୍ଧା ହେଇଛି। ଆଉ ଇଏ ହେଉଛି ଆମ ବାରିରେ। ହଁ ଏରା ଏ ଆଇଲା, ହିରୋ ଆଇଲା ଆମର। ମୋଡ଼ୁଛୁ କାହିଁକି ତାକୁ? ସ୍କୁଟି ନେଇ ଚଲେଇ ଦେଉଛି। ଆଉ କ'ଣ କହୁଛ? ସ୍କୁଟି ନେଇକି ପଳେଇଲା ସିଏ। ଆଇଲା ହିରୋ, ଆ ଟିକେ କଥା ହେଇଯା ତା ସାଙ୍ଗରେ। ଦିନ ଆଗ ଆଜି କଥା ହେଇନି ଯେ ତା ମନ ଭାରି ଦୁଃଖ। ଆସିଲା ବେଳକୁ ଡାକି ପକେଇଲାଣି। କ'ଣ କରୁଛୁ? ହଁ, କ'ଣ କରୁଛୁ ଯେ? ତୋତେ ଦେଇନାହାନ୍ତି କିଛି ଖାଇକୁ? ଦେଖୁନ, କୋଉ ଭିତରେ ପଶିକି ଆଇଛି। ଇଆଡ଼େ ଇଆଡ଼େ ଆସୁନୁ, ସେ ଭିତରେ କାହିଁ ପଉଛୁ ଯେ? ଏ ବୋଉଲୋ ବୋଉଲୋ, ହୁଁ, ଖାଇଛୁ ନା ନାଇଁ? ଓଇ, ତା ନାଙ୍ଗୁଡ଼ ଦେଖ, ଏ ନାଙ୍ଗୁଡ଼ ପୁରା ଫୁଲିବ, ମାନେ ପୁରା ବଡ଼ କରିଦେବ। କହ କ'ଣ କହ। ହାଏ ସାଙ୍ଗମାନେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କହୁନୁ ଆଉ କହୁନୁ କିଛି। ସେ କହିବନି, ଠିଆ ହେଇଛି, କିଛି ସେ କହିବନି, ଟୋଟାଲ ହେଇନି କିଛି। ସ୍କୁଟି ଚଲେଇକି ଆଇଲା ଆଜି। ଆଉ ଗଲା, ଚଲେଇ ଦେଉଛି। ଆଉ କ'ଣ? ହଁ, ଆଉ ତୋ ନନା କହିଦେ ଗୋଟେ ସ୍କୁଟି କିଣିଦେବ। ହଁ, ଆଉ କଲେଜ ନେଇକି ଯିବୁ, ନହେଲେ ବାପା ଯେଉଁ ସୁକନାରେ ପଇସା ରଖିଛନ୍ତି, ସେଇ ପଇସାରେ କିଣିଦେବ। ଆଉ ତାହେଲେ ଚଲେଇ ଦେଉଛି। ଆଉ ଆଉ ତାହେଲେ
କଣ ନ କରିଛନ୍ତି?
ସବୁ ପଇସା ବାପାଙ୍କର ତମେ ଖାଇଛ ସବୁ। ବାପ ଝିଅ ମା ହେଇକି ତିନି ଜଣ ଖାଇଛ।
ସବୁ ଖାଇଛୁ।
ଆଉ ସ୍କୁଟି ଚଲେଇ ଯାଉଛି, ଆଉ କ'ଣ କହୁଛ?
ଦଶ ଖଟିଲା।
ଦଶ କଟିକି ଆଇଲୁ, ଏବେ ପିନ୍ଧିକି ଆଇଛୁ ଆମେ ଏକୁ।
ଏଇ ଧୋତି ଗାମୁଛା ଦେଲେ।
ହଁ, ଧୋତି ଗାମୁଛା, ଧୋତି ଗାମୁଛା ପିନ୍ଧିକି ଆସିଲୁ। ଆଉ ଚାଲ ଯିବା, ଦୋକାନକୁ ଯିବା। ଦୋକାନକୁ ଯାଇନି, ଦୋକାନକୁ ଯିବା ଏଇନେ।
ଦୋକାନରେ ବାବୁନ ଭାଇନା ବର୍ତ୍ତମାନ ବଇଛନ୍ତି।
ତେଲ ଆଣିକି ପକେଇବି ତା ଦେହରେ। ଚଲେଇ ଦେଉଛୁ କ'ଣ ମନକୁ? ମୋଡ଼ୁଛୁ କାହିଁକି ତାକୁ ଷ୍ଟାର୍ଟ କଲା ବେଳେ? ଦେଖ କେମିତି ଚଲଉଛି ପୁରା। ହଁ, ପୁରା ତାର ପ୍ରାକ୍ଟିସ୍ ହେଇଗଲାଣି, ନ ଶିଖିକି ପ୍ରାକ୍ଟିସ୍ ହେଇଗଲା ମନକୁ ମନ ତାର। ନେଇକି ଗଲା ସିଆଡ଼େ ଦେଖ, ପୁରା ପ୍ରାକ୍ଟିସ୍ କରିସାରିଲାଣି। ଆଉ ଏମିତି ସବୁ ତା ଚାଲୁ ଯିବା ଏବେ ଘରକୁ, ପ୍ୟାଣ୍ଟ ସାର୍ଟ ବଦଳେଇବା, ପୁଣି ଦୋକାନକୁ ଯିବା। ମାନେ ଦିନ ଆଜି ଦୋକାନ ବନ୍ଦ। ସିଆଡ଼େ ଯାଇଥିଲୁ, ଆଇଲୁ, ଆଖିରେ କଣ୍ଟାଟା ପଡ଼ିଗଲା ଯେ। ଚାଲନ୍ତୁ ଯିବା, ଦୋକାନକୁ ଯିବା। ଫାଇନାଲି ଦୋକାନ ବନ୍ଦ। ଆଜି ତ ମାମୁଁଙ୍କ ଦଶାକୁ ପଳେଇଥିଲି, କିଛି କାମ ହେଇପାରିଲାନି। ମାନେ ଟିକେ ଟାଇମ୍ ଟିକେ ଆଜି ଭାରି ସଟାକଟ ଥିଲା। ଆଜି ସକାଳୁ ଭିଡ଼ିଓ ଭାବୁଥିଲି ଆଜି କରିବିନି ବୋଲି, କିନ୍ତୁ ଭିଡ଼ିଓ କରିଦେଲି। ହେଲା, ବର୍ତ୍ତମାନ ଟାଇମ୍ ହେଲେ 9:20। ଏନେ ସାଙ୍ଗେ ସାଙ୍ଗେ ଧୂପ ଦେଲି। ଦ୍ୱିପହରେ ଶୁଆନି ଯେ ପୁରା ମୁଣ୍ଡ ଫୁଣ୍ଡ ଜାମ ହେଇଗଲାଣି ସବୁ। ଆଜି ଦାଢ଼ି ଟିକେ ମାରିଦେଇଛି। ଆପଣଙ୍କୁ ଦାଢ଼ି ରଖିଲେ ଭଲ ଲାଗୁଛି ନା ଦାଢ଼ି ମାରିଦେଲେ ଭଲ ଲାଗୁଛି, ଟିକେ କହିବେ, ଟିକେ କମେଣ୍ଟ କରିବେ। ଆଉ କାଲି ଚୁଡ଼ି ଆସିଛି, ନୂଆ ଚୁଡ଼ି, ନାମିନେସନ୍ ଚୁଡ଼ି ପଳେଇ ଆସିଛି କାଲି। ଆପଣଙ୍କୁ କାଲି ଦେଖେଇବି ଆସିଲେ। ଏମିତି ସବୁ ତ ଥୁଆ ହେଇଛି କାଲି ଆପଣ। ଆଉ ଏଇଟା ଗୋଟେ ଗୋଦରେଜର, ଏଇଟା ଗୋଟେ ତୋର ଯେଉଁ ନୂଆ ଆସିଛି ଫାବା, 99 ପ୍ରାଇସ୍ ଅଛି। ଆପଣ ଯଦି ଚାହିଁବେ ସପିଂ କରିପାରିବେ, କିଛି ଟେନସନ୍ ନାହିଁ। ଆପଣ ଚାହିଁବେ ଯଦି ସପିଂ କରିପାରିବେ। ଦୋକାନ ବନ୍ଦ ଫାଇନାଲି। ଦେଖନ୍ତୁ, ବାହାର ପଟେ ବି ଦୋକାନ ବନ୍ଦ, ପୁରା ଅନ୍ଧାର, ପୁରା ଅନ୍ଧାର। ଏଇଟା ହେଉଛି ଦୋକାନ ଲାଇଟ୍, ଏଇଟା ବାହାର ଲାଇଟ୍, ଟୋଟାଲ ଅନ୍ଧାର। ମାନେ ସବୁ ସବୁ ଥୁଆ ଥୁଇ, ଏଇଠି ସବୁ ସବୁ ଅଛି, ଥୁଆ ଥୁଇ ହେବ, ଥୁଆ ଥୁଇ ଘର ଭିତରେ ଥୁଆ ହେଉଛି ଏତକ ସବୁ। ଏ ହେଉଛି ଘର ଭିତର, ଘର ଭିତରେ ଥୁଆ ଥୁଇ ହେଇଗଲା। ଆଉ ଦୋକାନ ବନ୍ଦ, ମାନେ ଘରକୁ ଯିବା। ଆଉ ଏମିତି ସବୁ ହାଲଚାଲେ, କ'ଣ କରିବା ଆଉ। ଇନ୍ଦ୍ରମଣି ଆସିଲେ, ଇନ୍ଦିରା ଆଇଲେ, ଆଉ ଜଣେ ଦର୍ଶକ। ହଁ, କ'ଣ କହୁଛୁ?
ଛୋଟ ପିଲାଙ୍କ ବ୍ୟାଗ ନେ।
ସ୍କୁଲ ବ୍ୟାଗ ରଖୁନି, କମ୍ପ୍ୟୁଟର ନେଇଯା। ବନ୍ଦ ହେଇଗଲାଣି? ଆଉ ନାହିଁ, ଆଉ 9ଟା ହେଇଗଲା, କଣ ବନ୍ଦ କରିଦେଇ ଆଜି? ଇନ୍ଦ୍ର ପଳେଇଲା ଦୋକାନକୁ ଆସିକି। ତା ଦେହ ଭଲ ନାହିଁ, ଖାଲି ମଦ ପିଇଲା କ'ଣ ହେଉଛି ସିଏ ନା, ତା ଦେହ ଖରାପ ବି। ବ୍ୟାଗ୍ ପାଇଁ ଆସିଥିଲା, ବ୍ୟାଗ୍ ତା ଆଗୁଆ ରଖୁଥିଲି, ବ୍ୟାଗ୍ ପୁଣି କାଟିଦେଲି। ମାନେ ଯୋଗେଇ ହେଲାନି ଆଉ ଆଣିକି। ଆଉ ଏକୁଟିଆକୁ ଇଆଡ଼େ ସିଆଡ଼େ ଯିବାକୁ ଟିକେ ଭାରି କଷ୍ଟ ହେଉଛି। ଆଉ ଦୋକାନ ତ ଜାଣୁଥିବେ, ଆଉ ଦୋକାନରେ ପିଲା ରଖିଲା ମାନେ ଯେଉଁ ଅବସ୍ଥା କରିବେ ଆପଣମାନେ ଜାଣୁଥିବେ। ଯେଉଁ ଦୋକାନରେ ଗୋଟେ ବି ପିଲା ଥିବ, ଆପଣମାନେ ଜାଣିଥିବେ ନିଶ୍ଚୟ ସେ ମାନେ ଅବସ୍ଥା ଯାହା କରିବେ। ମାନେ ଆପଣ ଥିବେ ଘରେ, ଆଇଲା ସବୁ ଇଆଡ଼େ ଦୋକାନରେ ମାଲ ନଥିବ, ସେ କାହାକୁ କେମିତି କ'ଣ କରି ଦେଇଦେଇଥିବେ। ପ୍ରାୟ ପିଲା ସବୁ ସେମିତି ନୁହଁ, 90%, 80% ପିଲା ସେମିତି ଅଛନ୍ତି। ମାନେ ଭଲ କହିବାକୁ ଗଲେ ପ୍ରତି ଦୋକାନରେ ଯେମିତି ହେଲେ ଚୋରି ହେଉଛି, କେଉଁ ଦୋକାନରେ ବାଦ ବି ପଡ଼ିବେନି। ଆପଣ ଦେଖିବେ ପ୍ରତି ଦୋକାନରେ ବି ଚୋରି ହେଉଛି, କେଉଁ ଦୋକାନ ଗୋଟେ ଖାଲି ନାହିଁ। ଏମିତି ଯାହା ନର୍ମାଲ୍ ଚୋରି ହେଉଛି ହେଉଛି। ଯଦି ପିଲା ରଖିତେ ଆପଣମାନେ ନିଶ୍ଚିନ୍ତ ଯିବେ ଛାଡ଼ିକି। କ୍ୟାମେରା ଲଗେଇଲେ ବି, ହଜାରେ କ୍ୟାମେରା ଲଗେଇଲେ ବି ଯେମିତି ହେଲେ ଧରିବେ। ସଚୋଟ ମଣିଷ ଏମିତି ନାହାନ୍ତି ଦୁନିଆରେ ଯେ କିଏ ଗୋଟେ ସଚୋଟରେ ନେଇଯିବ କି କ'ଣ କରିବ। ସେଥିଯୋଗୁଁ ମୁଁ ରଖୁନି। ନହେଲେ ଭାବିଲି 2-3 ବର୍ଷ ତଳେ ଭାବିଥିଲି କାହାକୁ ଗୋଟେ ରଖିଦେବି କି, ସବୁବେଳେ ସବୁବେଳେ ଇଚ୍ଛା ହେଉଛି କିଏ ଗୋଟେ ଆସିକି ରହନ୍ତା କି, କିନ୍ତୁ ପଛରେ ପୁଣି ଡାଉଟ୍ ହେଉଛି କାଳେ କ'ଣ ହେବ କ'ଣ ନାହିଁ, ସେଇ ଯୋଗୁଁ ଟିକେ ରଖୁନି ପିଲା। ଯେତିକି ହେବ ସେତିକି ଚାଲିଛି ଆଉ ଠାକୁରଙ୍କ ଦୟାରୁ, ଆଉ ପ୍ରଭୁ ବଜରଙ୍ଗବଲି ଅଛନ୍ତି ଦୟାରୁ, ଜଗନ୍ନାଥଙ୍କ କୃପାରୁ ଚାଲିଛି ସବୁ ଠିକ୍ଠାକ୍। ଆଉ ଏମିତି ସବୁ ହାଲଚାଲେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆପଣ ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।